ଏବେ ଆପଣମାନଙ୍କ ପାଇଁ ତତଲା ତତଲା ମାଗଣା ଖାଦ୍ୟ, ହେଲେ ଦବାବାଲା ସମ୍ପୂର୍ଣ୍ଣ ଅଲଗା। ହଁ ହଇରେ ନାରଣ, ଆରେ ତମେ ଗମ୍ମାତ କରୁଛ କିରେ? କିରେ, ନବୀନ ରାଜ୍ୟରେ ପୁଣି ଆଉ ଏମିତି କିଏ ଅଲଗା ଦେବା ବାଲା ବା ଯିଏ ମାଗଣା ଖାଇବାକୁ ଦେଇଦବ? ନାଇଁ ନାଇଁ ଆଜ୍ଞା, ଦେବେ ନୁହଁ, ଦେଲେଣି, ଦେଖୁନାହାନ୍ତି। ଆଲୋ ସତେ ତ, ଏଠି ତ ମାଗଣା ଖାନା ପରସା ଯାଉଛି। ଏଇ ଭାଇ ଲେଖାଶ୍ରୀ ମ୍ୟାଡ଼ାମ ପ୍ଲେଟ୍ ଧରିକି ବୁଲି ବାଲିକି ବାଣ୍ଟିଲେଣି। ଆଲୋ ନା ଲୋ, ଖାଲି ଲେଖାଶ୍ରୀ ମ୍ୟାଡ଼ାମ ନୁହନ୍ତି ହୋ, ଏଠି ଖୋଦ ମୁଖିଆ ମାନେ ରାଜ୍ୟ ସଭାପତି ସମୀର ମହାନ୍ତି ବି ଅଛନ୍ତି। ଅଛନ୍ତି ମାନେ ପୁରା ହଣ୍ଡା ଜଗିକି ଠିଆ ହେଇଛନ୍ତି। ଆଉ କି କଥା, ଦଳଟା ଏଇନେ ତାଙ୍କ ହାତର ନା। ଅବଶ୍ୟ ଗଲା ପଞ୍ଚାୟତ ଆଉ ପୌର ଇଲେକ୍ସନରେ ସିଏ ଠିକ୍ ଠାକ୍ ଦେଇପାରିଲେନି ବୋଲି ଦଳ ହାରିଲା ବୋଲି ନିନ୍ଦୁକେ କହିଲେଣି। ତେଣୁ ଯାହାକୁ ଯାହା ଦବା କଥା ସିଏ ତାଙ୍କର ଦିଅନ୍ତୁ, ଭାଗ ଗୁଡ଼ାକ ଠିକ୍ ଠାକ୍ ରହିବ ନା। ଆଉ ଦେଖିଲେ ଆମେ କ'ଣ କହୁଥିଲୁ, ସାର୍ ଚଟୁ ମଗେଇକି ସମସ୍ତଙ୍କୁ ସମାନ ଭାବରେ ବାଣ୍ଟିଲେଣି। ଓ ହେଇ ଲୋ, ଦେଖବା, ସାଙ୍ଗରେ ପେଣେ ଭୁବନେଶ୍ୱର ମେୟର କ୍ୟାଣ୍ଡିଡେଟ୍ ମୁଣ୍ଡ ମ୍ୟାଡ଼ାମ ବି ଅଛନ୍ତି, ଆଉ ତାଙ୍କ ସହିତ ବିଧାୟକ ପ୍ରାର୍ଥୀ ବାବୁ ସିଂ ଭାଇ ବି, ଏଇଲୋ ବୋଉଲୋ, ଜଗନ୍ନାଥ ପ୍ରଧାନ ଭାଇ ବି ଅଛନ୍ତି। ଆଉ ତା ମାନେ ଆଜି ବିଜେପି ଖାନା। ଆଉ ହେଲେ ନାରଣ, ଗୋଟେ କଥା ବୁଝା ପଡ଼ୁନି, ଏଡ଼େ ବଡ଼ ବଡ଼ ରାଜଧାନିଆ ନେତା କ'ଣ ଏଡ଼ିକି ଏଡ଼ିକି ଜାଗାରେ ଖୋଉଛନ୍ତି? ସେଇଟା ପୁଣି ସେଉ ବୁନ୍ଦି ନା କ'ଣ? ଆଉ ନା ମ, ତମେ ଯେଉଁ କଥା କହୁଛ, ଏଇନା କ'ଣ ଅଗଷ୍ଟ 15 ନା ଜାନୁଆରୀ 24 ଯେ ସେଉ ବୁନ୍ଦି ଖୁଏଇବେ? ଆଉ ତାହେଲେ ଏଇଟା କ'ଣ ଆଜ୍ଞା? ୟାକୁ କହନ୍ତି ରାମ ଖେଚୁଡ଼ି। ଆମ ବିଜେଡ଼ି ସରକାର ମାତ୍ର 5 ଟଙ୍କା ବିନିମୟରେ ଯେଉଁ ରେଟ୍ରେ ଥାଳି ଭର୍ତ୍ତି ଡାଲମା ଭାତ ସାଙ୍ଗକୁ ନେମ୍ବୁ ଆଚାର ଦେଉଛନ୍ତି, ତାକୁ କ'ଣ ଆପଣଙ୍କର ଏଇ ଦନାଏ ରାମ ଖେଚୁଡ଼ି କାଉଣ୍ଟର କରିପାରିବ? ମାନେ ଆମ କହିବା କଥା, ଭୋଟରଙ୍କୁ କ'ଣ ଆକୃଷ୍ଟ କରିପାରିବ? ପୁଣି ଦେଲ ଯଦି ଦେଲ, ଇଏ ଶୁଖିଲା ଖେଚୁଡ଼ି, ଡାଲମା ଟିକେ ନାହିଁ। ଇଏ ଶୁଖିଲା ଖେଚୁଡ଼ି ଯଦି କାହା ତଣ୍ଟି ଫଣ୍ଟିରେ ଲାଖିଲା କ'ଣ ହବ? ଗଲା, ପୁଣି ଆପଣମାନଙ୍କର ଭୋଟ ମାଇନସ୍ ହବ। ଆ ନା ମ, ଆପଣ ସେମିତି ମୁଟୁରୁ କହିପାରିବେନି। କିରେ, ଆମ ରାମ ଖେଚୁଡ଼ିର ଡିମାଣ୍ଡ କ'ଣ କମ୍ ନା କ'ଣ? I ଦେଖୁନା କେଯାଏଁ ଲୋକ ରୁଣ୍ଡ ହେଇଛନ୍ତି। ହେ ଭାଇ, ଆଲୋ ସତେ ତ, ଏଠି ତ ପୁରା ଖଚାଖଚ ଲୋକ। ଜନତାଙ୍କୁ ଖୁଏଇ ସାରିକି ନେତା ବି ଖାଇଲେଣି। କ'ଣ କ'ଣ କ'ଣ? ଆରେ କ'ଣ କହୁଛୁ, ବଡ଼ ପାଟିର କରେ ନାରଣ। ଆମ ସମୀର ସାର୍ ଯୋଉ ଦିଲ୍ଲୀ ଯାଇଥିଲେ, ଏଇ ଫର୍ମୁଲାଟା ଶିଖିକି ଆଇଛନ୍ତି। ଏଇଆ ତ, ମାନେ କାଣ୍ଟେ କି ଜବାବ କାଣ୍ଟୋ ସେ, ମାଗଣାର ଜବାବ ମାଗଣାରେ। ନାମ କିରେ, ଆମ ବିଜେପି ନେତାଗଣ ଏଠି ମାନେ ରାଜଧାନୀର ଗୋଟେ ବସ୍ତିରେ ଆମ୍ବେଦକର ଜୟନ୍ତୀ ପାଳିବାକୁ ଆଇଛନ୍ତି ତ, ତେଣୁ ଟିକେ ହାଲକେଇକି ରାମ ଖେଚୁଡ଼ିର ବ୍ୟବସ୍ଥା ହେଇଛି। ଆଉ କଥାରେ ପା ଅଛି, ପ୍ରସାଦ ବାଣ୍ଟିଣ ଖାଇବ ଅଳ୍ପ ବହୁତ ନ କହିବ। ତେଣୁ ତୁ ଆଉ ବେଶୀ ନ କହିକି ଅନ୍ୟତ୍ର ଚାଲ।